Hello students, welcome to CBSE in Odia. ଆମେ ପଢୁଛେ କ୍ଲାସ୍ 10 ସାଇନ୍ସର ଚାପ୍ଟର ନମ୍ବର 6, ଲାଇଫ୍ ପ୍ରୋସେସେସ୍। ଏଇଟା ହେଉଛି ପାର୍ଟ 4। ଏଇ ପାର୍ଟରେ ଆମେ ରେସ୍ପିରେସନ୍ ଇନ୍ ହ୍ୟୁମାନ୍ ଷ୍ଟାର୍ଟ କରିବା। ଲାଷ୍ଟ ପାର୍ଟରେ ଆମେ ସେଲୁଲାର ରେସ୍ପିରେସନ୍ ଦେଖିଥିଲେ। ଆମେ ଜାଣିଥିଲେ କେମିତି ଗ୍ଲୁକୋଜ ପାଇରୁଭେଟ୍କୁ କନଭର୍ଟ ହୁଏ ଏବଂ ପାଇରୁଭେଟ୍ ଅକ୍ସିଜେନର ଆବସେନ୍ସରେ, ପ୍ରେଜେନ୍ସରେ କିମ୍ବା ଲ୍ୟାକ୍ ଅଫ୍ ଅକ୍ସିଜେନରେ କୋଉ କୋଉ ଏଲିମେଣ୍ଟକୁ କନଭର୍ଟ ହୁଏ। ତ ଆଜି ଆମେ ହ୍ୟୁମାନର ରେସ୍ପିରେଟୋରୀ ଅର୍ଗାନ୍ସ କ'ଣ କ'ଣ ଅଛି ଆଉ ସେମାନେ କେମିତି କାମ କରନ୍ତି, ସେ ବିଷୟରେ ଆମେ ଦେଖିବା। ଫଟାଫଟ ଷ୍ଟାର୍ଟ କରିବା ପାର୍ଟ 4। ଫାର୍ଷ୍ଟ କହିଲା, in human being, air is taken into body through the nostrils. ଆମର ନାକର ପୁଡ଼ା ଅଛି ନୋଜ୍ରେ। ହଁ, ତ ନାକ ବାଟେ, ନୋଷ୍ଟ୍ରିଲ୍ସ ହେଉଛି ନାକ ପୁଡ଼ା, ନୋଜ୍ ବାଟେ ଆମର କ'ଣ ହବ? ଏୟାରଟା ବଡି ଭିତରକୁ ଯାଏ। ଆମେ ଜାଣିଛେ ଏଇଟା, ଆମେ ନିଶ୍ୱାସ ନଉ ବଡି ଭିତରକୁ କେମିତି? ନାକ ବାଟେ ହିଁ ନଉ। ତ ସେଇଟା ଦେଖିଲା, air is taken into the body through the nostrils. Next କହିଲା, the air passing through the nostril is filtered by fine hairs that line the passages. କହିଲା ଆମର ନଷ୍ଟ୍ରିଲର ଲାଇନିଂ ଭିତରେ କ'ଣ ଅଛି? ହେୟାର୍ସ ଅଛି। ତମେ ଦେଖିଥିବ ନୋଜ୍ ଭିତରେ, ତମର ନଷ୍ଟ୍ରିଲ୍ସ ଭିତରେ ଆମର ହେୟାର ସବୁ ଥାଏ। ସେ ହେୟାରର କାମ କ'ଣ? ସେ ହେୟାର କ'ଣ କରେ? ଫିଲ୍ଟର କରେ। କାହାକୁ? ଏୟାରକୁ ଫିଲ୍ଟର କରେ। ସେ ଯୋଉ ଫାଇନ୍ ହେୟାର୍ସ ଥାଆନ୍ତି, ସେମାନେ ଏୟାରକୁ ଫିଲ୍ଟର କରନ୍ତି। ତା ଭିତରୁ କିଛି ଧୂଳି କି କିମ୍ବା କିଛି ପୋକ ଜୋକ ଯଦି କିଛି ପଶିବାକୁ ଯାଉଥିବେ, ତାହେଲେ ସେମାନେ ତାକୁ ଫିଲ୍ଟର କରନ୍ତି। ଠିକ ଅଛି, ବୁଝିହେଲା ହେୟାର୍ସର କାମ କ'ଣ? ନେକ୍ସଟ କହିଲା, the passage is also lined with mucus which help in this process. ଖାଲି ଯେ ହେୟାର ଆମକୁ ପ୍ରୋସେସ ମାନେ ଫିଲ୍ଟର କରିବାରେ ସାହାଯ୍ୟ କରେ ସେମିତି ନାହିଁ। ଆମର ଯୋଉ ମ୍ୟୁକସ୍ ମଧ୍ୟ ଅଛି, ନାକର ଭିତରେ ମ୍ୟୁକସ୍ର ଗୋଟେ ଲେୟାର ଅଛି। ମ୍ୟୁକସ୍ ମଧ୍ୟ କ'ଣ କରେ? ଆମକୁ ସାହାଯ୍ୟ କରେ। କୋଉଥିରେ? ଫିଲ୍ଟର କରିବାରେ ସାହାଯ୍ୟ କରେ। ତ ଆମେ ଏପର୍ଯ୍ୟନ୍ତ କ'ଣ ଜାଣିଲେ? ନଷ୍ଟ୍ରିଲ ବାଟେ ଏୟାର ଆମ ବଡି ଭିତରକୁ ଯାଏ। ନାକ ପୁଡ଼ା ଦେଇକି ପବନ ଆମର ବଡି ଭିତରକୁ ଯାଏ। ଏଇ ନାକ ପୁଡ଼ାରେ ଆମର କ'ଣ ଅଛି? ଏଠି ଆମର ଅଛି ହେୟାର୍ସ ଅଛି, ଯୋଉ ଫାଇନ୍ ହେୟାର କି ଫିଲ୍ଟର କରିବାରେ ସାହାଯ୍ୟ କରନ୍ତି। ଆଉ କ'ଣ ଅଛି? ମ୍ୟୁକସ୍ ଅଛି। ସେ ମ୍ୟୁକସ୍ ମଧ୍ୟ ଫିଲ୍ଟର କରିବାରେ ସାହାଯ୍ୟ କରନ୍ତି। ଏତିକି ଯାଇ ସମସ୍ତେ ବୁଝିପାରିଲେ? ନେକ୍ସଟ କହିଲା, from here the air passes through the throat into the lungs. Throat ମାନେ କ'ଣ? ଗଳା। ନାକ ବାଟେ ଯାଇକି ଆମର ଗଳା ଦେଇକି ଲଙ୍ଗସ ବା ଫୁସଫୁସକୁ ଯିବ। ଏଇଟା ଆମର ଫୁସଫୁସ ବା ଲଙ୍ଗସ। ପଶିଲା ନୋଜ ବାଟେ, ଥ୍ରୋଟ୍ ଦେଇକି ଆମର ଲଙ୍ଗସକୁ ଗଲା। ହଁ, ବୋଥ ସାଇଡ ଲଙ୍ଗସକୁ ସେ ଯିବ। ବୁଝିଗଲା ଏତିକି ବାଟ? ନେକ୍ସଟ କହିଲା, rings like cartilage are present in the throat. ଦେଖ, ତମେ ଏଇଠି ସବୁ ରିଙ୍ଗ ଦେଖିପାରୁଥିବ, ଏ ସବୁ ରିଙ୍ଗ ରିଙ୍ଗ ହେଇଛି। ହଁ, ଏମାନେ ସବୁ କାର୍ଟିଲେଜ। ଏମାନେ କ'ଣ କରନ୍ତି? These ensure that the air passages does not collapse. ଯଦି ଏଇ ରିଙ୍ଗ ନଥାନ୍ତା ଏଠି ବା ଏଠି କାର୍ଟିଲେଜ ନଥାନ୍ତା, ତାହେଲେ ହୁଏତ ଏ ନଳୀଟା ବନ୍ଦ ହେଇଯାଇଥାନ୍ତା, ଚିପି ହେଇଯାଇଥାନ୍ତା। ଯଦି ନଳୀ ବନ୍ଦ ହେଇଯାଇଥାନ୍ତା ବାଷ୍ଟ, ତାହେଲେ ଆମର ନିଶ୍ୱାସଟା ଭିତରକୁ ଯାଇପାରିନଥାନ୍ତା, ପବନଟା ଭିତରକୁ ଯାଇପାରିନଥାନ୍ତା। ତ ଏଇ ଯୋଉ କାର୍ଟିଲେଜ ଅଛି, ଏମାନେ କ'ଣ କରନ୍ତି? ଏ ନଳୀକୁ ସବୁବେଳେ ଓପନ ରଖିଥାନ୍ତେ। ବୁଝିଲା କି ନାଇଁ? ଭାବ ଗୋଟେ ପତଳା ଟ୍ୟୁବଟେ ଅଛି, ହଁ, ତାପରେ ଗୋଟେ ଚଢିଗଲେ କି ଏୟାର ପ୍ରେସର କମିଗଲେ ସେ ଜାଗାଟା ବନ୍ଦ ହେଇଯାଇପାରେ। ତ ସେଥିପାଇଁ କ'ଣ କରାହେଇଛି? ଆ ଭିତରେ ସବୁ ରିଙ୍ଗ ଭର୍ତ୍ତି କରାହେଇଛି, ଯୋଉଟାକି ସେ ନଳୀକୁ ସବୁବେଳେ ଖୋଲା ରଖେ। ବୁଝିପାରିଲେ କି ନାଇଁ? ନହେଲେ ଏଇଟା କୋଲାପ୍ସ ହେଇଯାଇଥାନ୍ତା, ବନ୍ଦ ହେଇଯାଇଥାନ୍ତା। ନେକ୍ସଟ କହିଲା, within the lungs, the passages divided into small and smaller tubes which finally terminate in balloon like structure which are called alveoli. ଯେତେବେଳେ ଏଇ ଯୋଉ ଆମେ ଯୋଉ ଏଇ ଯୋଉ ନଳୀଟା ଦେଖିଲେ, ହଁ, ଏ ନଳୀ କ'ଣ ହବ? ଆଗକୁ ଯାଇକି ଡିଭାଇଡ ହବ। ଏ ପାଇପଟା ଆଗକୁ ଯାଇକି ଡିଭାଇଡ ହବ। ଦେଖ, ଏଠୁ ପ୍ରଥମେ ସେ ଟୁ ପାର୍ଟରେ ଡିଭାଇଡ ହେଲା, ଗୋଟେ ଲେଫ୍ଟକୁ ଗଲା, ଗୋଟେ ରାଇଟକୁ ଗଲା। ସେଠୁ ପୁଣି ଏଗେନ୍ ଥ୍ରୀ ପାର୍ଟରେ ଡିଭାଇଡ ହେଲା। ସେଠୁ ପୁଣି ଏଗେନ୍ ଆହୁରି ଛୋଟ ଛୋଟ ପାର୍ଟ ହେଲା, ତା ଦେହରୁ ଆହୁରି ଛୋଟ, ଆହୁରି ଛୋଟ। ତ ଏମିତି ସିଏ ଛୋଟ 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 ପାର୍ଟ ହେଇ ହେଇ ଲାଷ୍ଟକୁ କ'ଣ ହବ? ଗୋଟେ ବେଲୁନ ଲାଇକ୍ ଷ୍ଟ୍ରକ୍ଚରରେ ପହଞ୍ଚିବ, ଯାହାକୁ ଆମେ କହିବା ଆଭିଓଲି। ଦେଖ, ନଳୀ ଏମିତି, ପାଇପ୍ ଏମିତି ଡିଭାଇଡ ହେଇ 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 ଲାଷ୍ଟକୁ ଆସିକି ଏଇଠି ବେଲୁନ ଷ୍ଟ୍ରକ୍ଚରରେ ପହଞ୍ଚିଛି। ବେଲୁନ ଭଳିଆ ସବୁ ଗୋଲ ଗୋଲ ଦେଖିପାରୁଛ ନା ନାଇଁ? ତ ଏଇମାନଙ୍କୁ କୁହାଯାଏ ଆଭିଓଲି। ହଁ, ଆମେ ଦେଖିଲେ କ'ଣ ଯେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଅଛି, ଯାହାକୁ କାର୍ଟିଲେଜ କୁହାଯାଉଛି। କାର୍ଟିଲେଜ କ'ଣ କରୁଛି? ଆମର ଏୟାର ପାସେଜକୁ କୋଲାପ୍ସ ହେବାକୁ ଦଉନି।
ତାପରେ ଆମେ ଜାଣିଲେ ଯେ ଆମର ଏଇ ଯୋଉ ପ୍ୟାସେଜେସ୍ ଗୁଡାକ ଅଛି, ଏମାନେ ଡିଭାଇଡ ହଉଛନ୍ତି ସ୍ମଲର ଟୁ ସ୍ମଲର। ଏଇଟା ମୋଟା ଥିଲା, ତାଠୁ ଦି ପାର୍ଟ ହେଲା, ଦି ପାର୍ଟ ପୁଣି ତିନି ପାର୍ଟ ହେଇଛି, ସେଟା ପୁଣି ଆହୁରି ଛୋଟ ହେଇଛି। ତ ଧୀରେ ଧୀରେ ଛୋଟ ହେଇ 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 ଯାଇକି ଲାଷ୍ଟକୁ ସେ ପହଞ୍ଚୁଛି ଆଭିଓଲି ପାଖରେ। ବୁଝିହେଲା? ଏଇ ଯୋଉ ବେଲୁନ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛ, ଆକୁ ଆମେ କହୁଛେ ଆଭିଓଲି। The alveoli provide a surface where the exchange of gases can take place. ଏଇ ଆଭିଓଲିରେ ହିଁ କ'ଣ ହୁଏ? ଆମର ଗ୍ୟାସ୍ ଏକ୍ସଚେଞ୍ଜ ହୁଏ। ଯୋଉ କାର୍ବନ ଡାଇଅକ୍ସାଇଡ ଆଉ ଅକ୍ସିଜେନ ଗ୍ୟାସ୍ ଏଇଠି ହିଁ ଏକ୍ସଚେଞ୍ଜ ହୁଏ। ଅକ୍ସିଜେନ ଆମେ ଏୟାରରେ ନେଇଥାଉ, ସେଇଟା ଆଭିଓଲିରୁ ବ୍ଲଡକୁ ଯିବ ହରି, ଆଉ ବ୍ଲଡ ଯୋଉ ନେଇକି ଆସିଥିବ କାର୍ବନ ଡାଇଅକ୍ସାଇଡ, ସେଇଟା ବ୍ଲଡରୁ ଆଭିଓଲିକୁ ପଳେଇ ଆସିବ। The wall of alveoli contain an intensive network of the blood vessels. କହିଲା ଆଭିଓଲିର ୱାଲ୍ ସାରା ଏମିତି ବ୍ଲଡ ଭେସେଲ୍ସ ଅଛି। ଦେଖିପାରୁଥିବ, ଏଇଠି ସବୁ ବ୍ଲଡ ଭେସେଲ୍ସ ଅଛି। ହଁ, ରକ୍ତ ଶିରା ସବୁ ଯାଇଛି। ଏଇଥିରେ ବି ତମେ ଦେଖିପାରିବ। ଦେଖ, ଏଇଟା ହେଲା ମେନ୍ ଆମର ଇଏ, ଏଇଟା ହେଲା ଆଭିଓଲି। ଏଇ ଯୋଉ ବ୍ଲୁ ଲାଇନ, ରେଡ୍ ଲାଇନ, ଏଗୁଡ଼ା ସବୁ ଗୁଡେଇ ହେଇଛନ୍ତି ତା ଚାରିପଟେ, ଏମାନେ ହଉଛନ୍ତି ବ୍ଲଡ ଭେସେଲ୍ସ। ଆଭିଓଲିର ଚାରିପଟେ ଏମିତି ବ୍ଲଡ ଭେସେଲ୍ସ ରଖିଥାନ୍ତି। ସେ ବ୍ଲଡ ଭେସେଲ୍ସ କ'ଣ କରେ? ସେ ବ୍ଲଡ ଭେସେଲ୍ସ କ'ଣ କରେ? The blood bring carbon dioxide from the rest of the body. ଆମର ଯୋଉ ସେଲୁଲାର ରେସ୍ପିରେସନ ହଉଛି, ହଁ, ଗ୍ଲୁକୋଜ ଭାଙ୍ଗିକି ଆମକୁ ଏନର୍ଜି ଦଉଛି, ସେଥିରୁ ବାଇ ପ୍ରଡକ୍ଟରେ ଆମର କାର୍ବନ ଡାଇଅକ୍ସାଇଡ ବାହାରୁଛି। ଆମେ ଲାଷ୍ଟ ପାର୍ଟରେ ଦେଖିଥିଲେ। ସେଇ କାର୍ବନ ଡାଇଅକ୍ସାଇଡ କ'ଣ ହବ? ବ୍ଲଡରେ ମିଶିଯିବ ଆଉ ସେଟା ଆସିକି ପହଞ୍ଚିବ ଏଇଠି। କୋଉଠି? ଆଭିଓଲି ପାଖରେ ପହଞ୍ଚିବ। The blood brings carbon dioxide from rest of the body for release into alveoli. ସେ ସବୁ ପାର୍ଟରୁ ଆଣିକି ଏଠି ରିଲିଜ କରିବ, ଆଭିଓଲିରେ ଛାଡ଼ିବ। ଏଇଟା ଗୋଟେ ଆଭିଓଲି। ବ୍ଲଡ ଏଇଠି ଆସିଲା, ଦେଖ, CO2 ତା ଭିତରକୁ ଯାଉଛି, ଏୟାରରୁ ଅକ୍ସିଜେନ ବ୍ଲଡ ଭିତରକୁ ଆସୁଛି, ହଁ କି ନାଇଁ? ତାପରେ କ'ଣ କହିଲା? And the oxygen in the alveolar air is taken up by the blood in the alveolar blood vessels to be transported to all the cells in the body. ସେଠୁ କ'ଣ ହବ? ଅକ୍ସିଜେନ କ'ଣ କରିବ? ଏଠୁ ଆଭିଓଲାରରୁ ଯିବ ବ୍ଲଡ ଭେସେଲ୍ସକୁ। ତ ଆମେ ଏଠି ଦିଟା କାମ ଏକା ସାଙ୍ଗରେ ହଉଛି। ଗୋଟେ ହଉଛି କାର୍ବନ ଡାଇଅକ୍ସାଇଡ ବ୍ଲଡରୁ ଯାଉଛି ଆଭିଓଲିକୁ, ଆଉ ଅକ୍ସିଜେନ ଆଭିଓଲିରୁ ଆସୁଛି ବ୍ଲଡକୁ। ବୁଝିଗଲା କି ନାଇଁ? ତ ଏଇ ପ୍ରୋସେସଟା ଆମର ହଉଛି। କୋଉଠି ହଉଛି? ଆମର ଆଭିଓଲି ଭିତରେ ହଉଛି ବା ଆଭିଓଲିରେ ହଉଛି। ଆଭିଓଲିରେ ଯୋଉ ଏତେ ସାରା ଲାଗିଛନ୍ତି, ଆମର ବ୍ଲଡ ଭେସେଲ୍ସ ଲାଗିଛନ୍ତି, ସେମାନଙ୍କର କାମ ହଉଛି ବଡି ଭିତରୁ କାର୍ବନ ଡାଇଅକ୍ସାଇଡ ଆଣିକି ଦବା ଆଉ ଆଭିଓଲିରୁ ଅକ୍ସିଜେନ ନେଇକି ବଡି ସାରା ପହଞ୍ଚେଇବା। ବୁଝିଗଲା? ନେକ୍ସଟ କହିଲା, when the body size of animal is large, the diffusion pressure alone cannot take care of the oxygen delivery to all part of the body. ଯେତେବେଳେ ଗୋଟେ ଆନିମଲର ସାଇଜ ବହୁତ ବଡ଼ ହେଇଥିବ, ଲାଇକ୍ ହ୍ୟୁମାନ, ହଁ, ଆମେ ଗୋଟେ ମଲ୍ଟି ସେଲୁଲାର ଆନିମଲ, ଆମ ଭିତରେ ବିଲିୟନ ବିଲିୟନ ଆମ ପାଖରେ ସେଲ୍ସ ଅଛି। ତ କେବଳ ଡିଫ୍ୟୁଜନ ପ୍ରୋସେସରେ, ଡିଫ୍ୟୁଜନ କେମିତି? ଆମେ ଡିଫ୍ୟୁଜନ କ'ଣ ଜାଣିଛେ? Exchange of gases. ଏଠି ଆଭିଓଲିରେ ଡିଫ୍ୟୁଜନ ହିଁ ହେଉଛି। ବ୍ଲଡରୁ ଅକ୍ସିଜେନ ଆସିକି ମିଶୁଛି ଆଉ କାର୍ବନ ଡାଇଅକ୍ସାଇଡ ବ୍ଲଡରୁ ଯାଇକି ଆଭିଓଲିକୁ ଯାଉଛି। ଏଟା ସିମ୍ପଲ ଡିଫ୍ୟୁଜନ ପ୍ରୋସେସ ହେଉଛି। ତ ସେଇ କଥା କହିଲା, ଯଦି ଗୋଟେ ବଡ଼ ଆନିମଲ ହେଇଥିବ, ସେଠି ଡିଫ୍ୟୁଜନ ପ୍ରୋସେସ କାମ କରିବନି ବା ଡିଫ୍ୟୁଜନ ସେତିକି ପ୍ରେସର ତାକୁ ଦେଇପାରିବନି ବା ସେତିକି ଅକ୍ସିଜେନ ସେମାନେ ପହଞ୍ଚେଇ ପାରିବେନି ଡିଫ୍ୟୁଜନ ପ୍ରୋସେସ ଦ୍ୱାରା। ତ ସେ ଜାଗାରେ କ'ଣ କରାହବ? Instead, respiratory pigment take up oxygen from air in the lungs and carry it to the tissue. ସେଠି ଆଉ ଜଣେ ସାହାଯ୍ୟ କରିବ। ଡିଫ୍ୟୁଜନ ଯେତେବେଳେ ଏକା ପାରିବନି, ସେଠି ରିସେପ୍ଟୋରି ପିଗମେଣ୍ଟସ, ଏଇ ଯୋଉ ପିଗମେଣ୍ଟ ଥାନ୍ତି, ଏମାନେ କ'ଣ କରନ୍ତି? ବ୍ଲଡରୁ, ମାନେ ବ୍ଲଡରେ ଅକ୍ସିଜେନକୁ ନେଇକି ଅନ୍ୟ ଟିସ୍ୟୁ ପାଖରେ ପହଞ୍ଚାନ୍ତି। ବୁଝିପାରିଲେ କି ନାହିଁ? ସପୋଜ ମୁଁ କହିବି ସିମ୍ପଲ ଆମର ଡିଫ୍ୟୁଜନ ପ୍ରୋସେସ ହଉଛି। ସିମ୍ପଲ ଡିଫ୍ୟୁଜନରେ କ'ଣ ହବ? ଆଭିଓଲିରୁ ଲେଟ୍ ସେ 5 ଗ୍ରାମ ଅକ୍ସିଜେନ ଆସିକି ମିଶି ପାରିବ ଆମର ବ୍ଲଡରେ। କିନ୍ତୁ ଆମ ବଡିକୁ ଅଧିକ ଦରକାର, ଅଧିକ ନିଡ୍ ଅଛି ଅକ୍ସିଜେନ। ତ ବଡି କ'ଣ କରିବ? ତ ଆମ ବଡିରେ ବା ବ୍ଲଡରେ ଗୋଟେ ପିଗମେଣ୍ଟ ଅଛି, ଯିଏକି ଅକ୍ସିଜେନକୁ ବେଶୀ ମାତ୍ରାରେ ଆବଜର୍ଭ କରିବ। ଯୋଉଠି 5 ଗ୍ରାମ ହଉଥିଲା, ସେଠି 500 ଗ୍ରାମର ଅକ୍ସିଜେନକୁ ସେ ଆବଜର୍ଭ କରିପାରିବ। ସେଇମାନଙ୍କୁ କୁହାଯାଉଛି ଆମର ରିସେପ୍ଟୋରି ପିଗମେଣ୍ଟସ। ବୁଝିପାରିଲ? ତାପରେ କ'ଣ କହିଲା? In human being, the receptory pigment is hemoglobin, which has a very high affinity for oxygen. ମଣିଷମାନଙ୍କର ସେଇ ଯୋଉ ରିସେପ୍ଟୋରି ପିଗମେଣ୍ଟ, ତାକୁ କୁହାଯାଏ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର କାମ ହେଉଛି, ହିମୋଗ୍ଲୋବିନ୍ ଅକ୍ସିଜେନକୁ ବହୁତ ଆଫିନିଟି ବା ବହୁତ ଭଲ ପାଏ।
ବା ହିମୋଗ୍ଲୋବିନ୍ ଅକ୍ସିଜେନକୁ ଆଟ୍ରାକ୍ଟ କରେ। ତ ଯେତେବେଳେ ବ୍ଲଡଟା ଡିଫ୍ୟୁଜନ ପ୍ରୋସେସରେ ରିକ୍ୱାୟାର୍ଡ ଅକ୍ସିଜେନକୁ ନେଇପାରିବନି, ସେତେବେଳେ ସେ କ'ଣ କରିବ? ହିମୋଗ୍ଲୋବିନ୍ ସେଇ ଅକ୍ସିଜେନକୁ ଆଟ୍ରାକ୍ଟ କରିବ ଆଉ ସେମାନେ ଆସିକି ବ୍ଲଡରେ ବେଶୀ ମାତ୍ରାରେ ମିଶିବେ। ଠିକ ଅଛି? ତ ସେଇ ହିମୋଗ୍ଲୋବିନ୍ ହେଉଛି ଆମର receptory pigment. This pigment is present in the red blood corpuscles. ଆମର ଯୋଉ ଆରବିସି ଅଛି, ଆମର ଆରବିସିରେ ଏଇ ହିମୋଗ୍ଲୋବିନ୍ ଥାଏ। ହିମୋଗ୍ଲୋବିନ୍ କୋଉଠି ଥାଏ? ଆରବିସିରେ ଥାଏ। ହିମୋଗ୍ଲୋବିନ୍ର କାମ କ'ଣ? ଅକ୍ସିଜେନକୁ ଆବଜର୍ବ କରିବା। କୋଉଠୁ? ଆଲଭିଓଲିରୁ ଆବଜର୍ବ କରିବା, ଯୋଉଠି ସିମ୍ପଲ ଡିଫ୍ୟୁଜନ କାମ କରିବନି। Carbon dioxide is more soluble in water than oxygen is and hence is mostly transported in the dissolved form in our blood. କହିଲା କାର୍ବନ ଡାଇଅକ୍ସାଇଡ, ତମେ କହିବ ସାର୍, ଅକ୍ସିଜେନକୁ ବ୍ଲଡରେ ମିଶିବା ପାଇଁ ଆମକୁ ହିମୋଗ୍ଲୋବିନର ଦରକାର ପଡ଼ିଲା, ତାହେଲେ କାର୍ବନ ଡାଇଅକ୍ସାଇଡ ବଡିରେ କେମିତି ମିଶୁଛି ବା ବ୍ଲଡରେ କେମିତି ମିଶୁଛି ଆଉ ଲଙ୍ଗସ ପାଖରେ ଆସିକି ପହଞ୍ଚୁଛି? ଯଦି ଅକ୍ସିଜେନକୁ ଆସିବା ପାଇଁ ହିମୋଗ୍ଲୋବିନ୍ ଦରକାର, ତାହେଲେ କାର୍ବନ ଡାଇଅକ୍ସାଇଡକୁ କାହାର କୋଉ ପିଗମେଣ୍ଟ ଦରକାର? ଆକ୍ଚୁଆଲି କ'ଣ, କାର୍ବନ ଡାଇଅକ୍ସାଇଡ ମୋଷ୍ଟଲି ସଲ୍ୟୁବଲ, ସେଇଟା ବହୁତ soluble as compare to oxygen. Oxygen ଯେତିକି ବ୍ଲଡରେ ମିଶି ପାରିବନି, କାର୍ବନ ଡାଇଅକ୍ସାଇଡଟା ଅଧିକ ମାତ୍ରାରେ ବ୍ଲଡରେ ମିଶି ପାରିବ। ସେଥିପାଇଁ ଅକ୍ସିଜେନକୁ ଆମର ରିସେପ୍ଟୋରୀ ପିଗମେଣ୍ଟ ଦରକାର ହୁଏ, କିନ୍ତୁ କାର୍ବନ ଡାଇଅକ୍ସାଇଡକୁ ରିସେପ୍ଟୋରୀ ପିଗମେଣ୍ଟ ଦରକାର ହୁଏ ନାହିଁ। ସିଏ ଅଟୋମେଟିକ ଡିଫ୍ୟୁଜନ ହେଇକି ବ୍ଲଡରେ ମିଶିଯାଏ। ଆମର ଯେତେବେଳେ ସେଲୁଲାର ରେସ୍ପିରେସନ ହବ, ସେଲୁଲାର ରେସ୍ପିରେସନ ଯୋଉ କାର୍ବନ ଡାଇଅକ୍ସାଇଡଟା ବାହାରିଥିବ, ସେଟା କ'ଣ ହବ? ବ୍ଲଡରେ ମିଶିଯିବ ଆଉ ବ୍ଲଡ ତାକୁ ନେଇକି ଲଙ୍ଗସରେ ପହଞ୍ଚେଇଦବ। ଲଙ୍ଗସ ତାକୁ ଅଲଗା କରିକି ଆମର ନାକ ବାଟେ ପୁଣି ଆଉଥରେ ବାହାର କରିଦବ। ବୁଝିହେଲା କି ବୁଝିହେଲାନି? ତ ଆମେ ଏପର୍ଯ୍ୟନ୍ତ କ'ଣ ଦେଖିଲେ, ଟିକେ ଖାଲି ମନେ ପକେଇ ଦଉଛି। ଫାଷ୍ଟ ଆମେ ଦେଖିଲେ ଯେ ଆମର ନୋଜ ବା ନଷ୍ଟ୍ରିଲ ବାଟେ ଏୟାର ଭିତରକୁ ଯାଏ। ହଁ, ତ ନଷ୍ଟ୍ରିଲ ବାଟେ ଗଲା ବେଳକୁ ଏଠି ସବୁ ଫାଇନ୍ ହେୟାର୍ସ ଥାଆନ୍ତି। ସେ ହେୟାର୍ସ ମାନେ କ'ଣ କରନ୍ତି? ଆମକୁ ଫିଲ୍ଟର କରନ୍ତି ଏୟାରକୁ। ଆଉ କ'ଣ ଥାଏ ନଷ୍ଟ୍ରିଲରେ? ଆଉ ଥାଏ ମ୍ୟୁକସ୍ ଥାଏ। ମ୍ୟୁକସ୍ ମଧ୍ୟ କ'ଣ କରେ? ଫିଲ୍ଟର କରିବାରେ ସାହାଯ୍ୟ କରେ। ତ ୱାନ୍ସ ଏୟାର ଏଠୁ ଫିଲ୍ଟର ହେଇଗଲା, ସିଏ ଥ୍ରୋଟ୍ ଦେଇକି ବା ଗଳା ଦେଇକି ଆମର ଲଙ୍ଗସକୁ ଯିବ। ଓକେ, ତାପରେ ଆମେ କ'ଣ ଦେଖିଲେ ଯେ ଏଠି ସବୁ କାର୍ଟିଲେଜ ଅଛନ୍ତି, ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର। ହଁ, ରିଙ୍ଗ ରିଙ୍ଗ ହେଇଛନ୍ତି, ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର କାର୍ଟିଲେଜ ଅଛନ୍ତି। କାର୍ଟିଲେଜର କାମ କ'ଣ? ସେ ଏୟାର ପାସେଜକୁ କୋଲାପ୍ସ ହବାକୁ ଦବନି, ବନ୍ଦ ହେଇଯିବାକୁ ଦବନି, ସେ ସବୁବେଳେ ଓପନ ରଖିଥିବ। ତା ଫଳରେ ଏୟାରଟା ପ୍ରପରଲି ପାସ୍ ହେଇପାରିବ। ତାପରେ ଆମେ କ'ଣ ଜାଣିଲେ? ଏଇ ଏୟାର ପାସେଜଟା ସ୍ମଲ୍ ଆଉ ସ୍ମଲ୍ ଡିଭାଇଡ ହେଇଛନ୍ତି। ଯେତେ ଯେତେ ଆଗକୁ ଗଲେ ଏଠି ଟୁ ପାର୍ଟ ହେଲା, ଟୁ ପାର୍ଟଟା ପୁଣି ଏଗେନ୍ ଥ୍ରୀ ପାର୍ଟ ହେଲା, ପୁଣି ସେଠୁ ଆହୁରି ଛୋଟ ଛୋଟ ପାର୍ଟ ହେଲା। ଏମିତି ହେଇକି ସବୁଠୁ ସ୍ମଲେଷ୍ଟ ପାର୍ଟ ପୁରା ଲାଷ୍ଟକୁ ଯାଇକି ଯେତେବେଳେ ପହଞ୍ଚିବ, ତାକୁ ଆମେ କହିଲେ ଆଲଭିଓଲି। ଆଲଭିଓଲି ଦେଖିବାକୁ କେମିତିଆ? Balloon like structure. ଆଲଭିଓଲି କ'ଣ କରେ? ଆମକୁ ସରଫେସ୍ ଦିଏ। କୋଉଥିପାଇଁ ସରଫେସ୍ ଦିଏ? ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଇଁ ସରଫେସ୍ ଦିଏ। ଆଲଭିଓଲିରେ କ'ଣ ଥାଏ? ଆଲଭିଓଲିରେ ବହୁତ ସାରା ଆମର ବ୍ଲଡ ଭେସେଲ୍ସ ଥାଆନ୍ତି। ବ୍ଲଡ ଭେସେଲ୍ସରେ କ'ଣ ହୁଏ? ସେମାନେ ବଡି ସାରା କାର୍ବନ ଡାଇଅକ୍ସାଇଡକୁ କଲେକ୍ସନ କରିକି ଆଣିକି ଆଲଭିଓଲି ପାଖରେ ପହଞ୍ଚାନ୍ତି। ଆଲଭିଓଲି ସେଇ କାର୍ବନ ଡାଇଅକ୍ସାଇଡକୁ ଇନଟେକ୍ କରେ ବା ଗ୍ରହଣ କରେ ଏବଂ ଏୟାରର ଯୋଉ ଅକ୍ସିଜେନ ଆସିଥିବ, ଆଲଭିଓଲି କ'ଣ କରିବ? ତାକୁ ବ୍ଲଡକୁ ଛାଡ଼ିବ। ଆମେ ଜାଣିଲେ ଯେ କେବଳ ଖାଲି ଡିଫ୍ୟୁଜନ ପ୍ରୋସେସରେ ବ୍ଲଡକୁ ଆମର ପହଞ୍ଚି ପାରିବନି ସେତିକି ମାତ୍ରାରେ ଅକ୍ସିଜେନ, ତ ଆମକୁ ରିସେପ୍ଟୋରୀ ପିଗମେଣ୍ଟ ଦରକାର ହୁଏ। ଆଉ ହ୍ୟୁମାନ ପାଇଁ ରିସେପ୍ଟୋରୀ ପିଗମେଣ୍ଟ କିଏ? ହିମୋଗ୍ଲୋବିନ୍। ହଁ କି ନାଇଁ? କାହିଁକି ହିମୋଗ୍ଲୋବିନ୍? କାହିଁକିନା ହିମୋଗ୍ଲୋବିନ୍ ଅକ୍ସିଜେନ ପ୍ରତି ତାର ଆଫିନିଟି ଅଧିକ ବା ଅକ୍ସିଜେନକୁ ସେ ଭଲ ଆଟ୍ରାକ୍ଟ କରେ, ଅଧିକ ଆଟ୍ରାକ୍ଟ କରେ। ସେଥିପାଇଁ ହିମୋଗ୍ଲୋବିନ୍ ହେଉଛି ଆମର ରିସେପ୍ଟୋରୀ ପିଗମେଣ୍ଟ। ହିମୋଗ୍ଲୋବିନ୍ କୋଉଠି ଥାଏ? ଆମର ଆରବିସିରେ ଥାଏ। ଆରବିସିରେ ଆମର ହିମୋଗ୍ଲୋବିନ୍ ଥାଏ, ଯିଏକି ଅକ୍ସିଜେନକୁ ଇନଟେକ୍ କରିବାରେ, ଆବଜର୍ବ କରିବାରେ ଆମକୁ ସାହାଯ୍ୟ କରେ। Carbon dioxide is more soluble. ଆମେ ଏଇଟା ବି ଜାଣିଲେ ଯେ ଅକ୍ସିଜେନ ତୁଳନାରେ କାର୍ବନ ଡାଇଅକ୍ସାଇଡଟା ହେଉଛି ବେଶୀ ସଲ୍ୟୁବଲ। ସେଥିପାଇଁ ତାକୁ କୌଣସି ରିସେପ୍ଟୋରୀ ପିଗମେଣ୍ଟର ଆବଶ୍ୟକତା ପଡ଼େନି, ସିଏ ନିଜେ ନିଜେ ଡିଫ୍ୟୁଜନ ହେଇକି ବ୍ଲଡରେ ମିଶିପାରେ। ଠିକ ଅଛି, ଆମର ଏଇ ପାର୍ଟଟି ଏଇଠି ସରିଯାଉଛି। ଖୁବ୍ ଛୋଟ ପାର୍ଟଟି, ଆମକୁ ବେଶୀ ଜିନିଷ ବୁଝିବାକୁ ବି ନାହିଁ ଏଇ ପାର୍ଟରେ। ହଁ, ବହୁତ ସହଜ ପାର୍ଟଟି ମଧ୍ୟ। ମତେ ଲାଗୁଛି ତମମାନେ ଭଲରେ ବୁଝିପାରିଥିବ। ଯଦି ତାପରେ ମଧ୍ୟ କିଛି ଡାଉଟ୍ ରହିଲା, ତମେ ମତେ କମେଣ୍ଟସରେ ପଚାରି ପାରିବ, ମୁଁ ତମକୁ ଆନ୍ସର କମେଣ୍ଟସରେ ଦେଇଦେବି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye, have a good day.